Hello everyone, welcome to ଓଡ଼ିଆ ସାହିତ୍ୟ ରିଭିଉ ୟୁଟ୍ୟୁବ୍ ଚ୍ୟାନେଲ୍। ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଅଧ୍ୟାୟରେ ସାରଳା ଦାସଙ୍କ କୃତି ସମ୍ପର୍କରେ କିଛି multiple choice question answer discuss କରିଥିଲେ ମହାଭାରତ ଉପରେ। ସେହି କ୍ରମରେ ଆଜି ଆମେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଗତକାଲି 30ଟି ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ, ଆଜି 31 ନମ୍ବର ଠାରୁ ଆଲୋଚନା କରିବା। ତେବେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। ମଧ୍ୟ ପର୍ବ କେଉଁ ମହାଭାରତରେ ନାହିଁ? ଅପସନ୍ ସଂସ୍କୃତ, ସାରଳା, ମୈଥିଳୀ, ବଙ୍ଗାଳୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଂସ୍କୃତ ମହାଭାରତ। ସଂସ୍କୃତ କେଉଁ ପର୍ବର ଐଶିକ ଉପପର୍ବକୁ ଏକ ସ୍ୱତନ୍ତ୍ର କରି ସାରଳା ଦାସ କାଇଁସିକା ପର୍ବ ସୃଷ୍ଟି କରିଛନ୍ତି? ଅପସନ୍ ମହାପ୍ରସ୍ଥାନିକ, ଅନୁଶାସନ, ସୌପ୍ତିକ, ଅଶ୍ୱମେଧ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୌପ୍ତିକ ପର୍ବ, ଯାହାକୁ ସାରଳା ଦାସ ଏକ ସ୍ୱତନ୍ତ୍ର ପର୍ବରେ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହୁଛି, ମହାପ୍ରସ୍ଥାନିକ ପର୍ବ କେଉଁ ମହାଭାରତର ଏକ ଅଂଶ ବିଶେଷ? ଅପସନ୍ ମୈଥିଳୀ, ସାରଳା, କୃଷ୍ଣସିଂହ, ସଂସ୍କୃତ। ସଠିକ୍ ଉତ୍ତର ଅପସନ୍ ଡି, ସଂସ୍କୃତ ମହାଭାରତ। ତେବେ ଏହି ମହାପ୍ରସ୍ଥାନିକ ଯେଉଁ ପର୍ବ ଗୋଟିଏ ରହିଛି, ଏହା ସାରଳା ଦାସଙ୍କର ମହାଭାରତରେ ପରିଦୃଶ୍ୟମାନ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସାରଳା ମହାଭାରତର ଶାନ୍ତି ପର୍ବର ଅଧ୍ୟାୟ ସଂଖ୍ୟା କେତେ? 10, 3, 365, 200। ସଠିକ୍ ଉତ୍ତରଟି ଅପସନ୍ ବି, 3ଟି ଅଧ୍ୟାୟ ରହିଛି। ତେବେ ଏ ଯେଉଁ ରହିଲା 365 ଅଧ୍ୟାୟ, ଏହା ସଂସ୍କୃତ ମହାଭାରତରେ ତାହା ଦେଖାଯାଇଥାଏ। ଶାନ୍ତି ପର୍ବ ସଂସ୍କୃତ ମହାଭାରତରେ ଏକ ବିଶାଳକାୟ ପର୍ବ ହୋଇଥିଲା ବେଳେ ସାରଳା ଦାସ ତାହାକୁ କ୍ଷୁଦ୍ର କରିଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ କ୍ଷେତ୍ରର ମାହାତ୍ମ୍ୟ କେଉଁ ପର୍ବର ଅଂଶ ବିଶେଷ? ଏହା ସାରଳା ମହାଭାରତ ଅନୁସରଣରେ। ସଭା ପର୍ବ, ମଧ୍ୟ ପର୍ବ, ଶାନ୍ତି ପର୍ବ, କାଇଁସିକା ପର୍ବ। ସଠିକ୍ ଉତ୍ତରଟି ଅପସନ୍ ସି, ଶାନ୍ତି ପର୍ବ। ତେବେ ଓଡ଼ିଆ ମହାଭାରତ ଯାହାର ଶାନ୍ତି ପର୍ବର ବିଷୟବସ୍ତୁ ରହୁଛି କ'ଣ? ତିନୋଟି ଅଧ୍ୟାୟରେ ରହିଛି। ଭୀଷ୍ମ କୌରବଙ୍କର ଶବ ସଂସ୍କାର, ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ଦୁର୍ବାସା ଯେଉଁ ଋଷି ରହିଲେ ତାଙ୍କର ମାୟାଦର୍ଶନ ଏବଂ କୋଣାର୍କ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏହି ଶାନ୍ତି ପର୍ବରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅଷ୍ଟାଧ୍ୟାୟୀ ଗୀତା କେଉଁ ମହାଭାରତରେ ରହିଛି? ସଂସ୍କୃତ, ଗୁଜୁରାଟୀ, ଆରବିକ, ମାଲାୟାଲମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଂସ୍କୃତ ମହାଭାରତରେ ଏହି ଅଷ୍ଟାଧ୍ୟାୟୀ ଗୀତାର ବର୍ଣ୍ଣନା ରହିଛି। ତେବେ ଏହି ସଂସ୍କୃତ ମହାଭାରତରେ ଅଷ୍ଟାଧ୍ୟାୟୀ ଗୀତା ଭୀଷ୍ମ ପର୍ବରେ ରହିଛି, କିନ୍ତୁ ଏଠାରେ ଯେଉଁ ଭିନ୍ନତା ପରିଲକ୍ଷିତ ହୋଇଥାଏ ସାରଳା ମହାଭାରତରେ, ଏହି ଅଷ୍ଟାଧ୍ୟାୟୀ ଗୀତାର ବର୍ଣ୍ଣନା ସାରଳା ମହାଭାରତରେ ଆମେ ଦେଖିବାକୁ ପାଉନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କାହାଦ୍ୱାରା କଳିଙ୍ଗ ରାଜାଙ୍କ ପରାଜୟ ପ୍ରସଙ୍ଗ ସାରଳା ମହାଭାରତରେ ହୋଇନାହିଁ? ବା ଏଠାରେ ସାରଳା ମହାଭାରତରେ କିଏ କଳିଙ୍ଗକୁ ପରାସ୍ତ କରିଥିଲେ ଯାହା ସାରଳା ମହାଭାରତରେ ରଚିତ ହୋଇନାହିଁ? ଅପସନ୍ ରହୁଛି କ'ଣ? ଦୁର୍ଯ୍ୟୋଧନ, ଭୀମ, ପାଞ୍ଚାଳ ରାଜା, ଧୃଷ୍ଟଦ୍ୟୁମ୍ନ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଭୀମଙ୍କର ଦ୍ୱାରା। ସଂସ୍କୃତ ମହାଭାରତରେ କଳିଙ୍ଗ ରାଜା କେଉଁ ପକ୍ଷର ସମର୍ଥନ କରି ଯୁଦ୍ଧ କରିଥିଲେ? କୌରବ, ପାଣ୍ଡବ, ଶ୍ରୀକୃଷ୍ଣ, ଶକୁନି। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୌରବ ପକ୍ଷଙ୍କୁ। ତେବେ ସେ କୌରବ ପକ୍ଷଙ୍କୁ କ'ଣ ପାଇଁ ସମର୍ଥନ କଲେ? ଆମେ ଇତିହାସକୁ ଦେଖିଲେ କଳିଙ୍ଗାଧିପତିଙ୍କର ଯେଉଁ କନ୍ୟା ଥିଲେ ବା ରାଜକୁମାରୀ ଭାନୁମତୀ, ଯାହାଙ୍କୁ ଦୁର୍ଯ୍ୟୋଧନ ଅପହରଣ କରି ବିବାହ କରିଥିଲେ, ତାହା ପୁଣି କେଉଁଠାରେ ବିବାହ କରିଥିଲେ ନା ଅଙ୍ଗ ପ୍ରଦେଶରେ। ପୁଣି ସେଠାରେ ଆଉ ଜଣଙ୍କର ମଧ୍ୟ ବିବାହ ସମ୍ପନ୍ନ ହୋଇଥିଲା, ତାହା ହେଉଛି କର୍ଣ୍ଣଙ୍କର। କାହା ସହିତ ନା ଭାନୁମତୀଙ୍କ ସହିତ, ଯିଏ ଅପହୃତା ଭାନୁମତୀଙ୍କର ସଖୀ ସୁପ୍ରିୟାଙ୍କର ସହିତ କର୍ଣ୍ଣଙ୍କର ସେଠାରେ ବିବାହ ହୋଇଥିଲା। ସେଠାରେ ଭାନୁମତୀଙ୍କର ସର୍ତ୍ତ ଥିଲା, ଯଦି ସୁପ୍ରିୟାଙ୍କର ବିବାହ ନ ହୁଏ ତେବେ ସେ ଦୁର୍ଯ୍ୟୋଧନଙ୍କୁ ବିବାହ କରିବେ ନାହିଁ। ତେବେ ପରିଶେଷରେ କର୍ଣ୍ଣ ତାଙ୍କର ପ୍ରାଣପ୍ରିୟା ପ୍ରେମିକାଙ୍କୁ ଛାଡ଼ି ମିତ୍ରର ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟରେ, ନିଜର ପରିବର୍ତ୍ତନ ଉଦ୍ଦେଶ୍ୟରେ ବିବାହ କରିଥିଲେ ସୁପ୍ରିୟାଙ୍କୁ, ସୁପ୍ରିୟାଙ୍କର ହାତ ଧରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କଳିଙ୍ଗାନା ମହଚମ୍ବମ, କଳିଙ୍ଗାନା ମହାରଥମ, ଏମାନେ ସବୁ କି? କଳିଙ୍ଗ ସେନା, କଳିଙ୍ଗ ସେନ, କଳିଙ୍ଗ ଦସ୍ୟୁ, ଏ ବି ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଏ ଓ ବି ଠିକ୍। ତେବେ କଳିଙ୍ଗ ସେନ ଯେଉଁ ରହିଛି, ଏ ସେନ ଉକ୍ତି, ଏଠାରେ ମୁଁ ଉକ୍ତିଟା ଦେଖୁଛି, ସେନା ଏବଂ ସେନ। ଏଇ ସେନ କଥାଟା ସାରଳା ଦାସ ତାଙ୍କର ମହାଭାରତରେ କହିଛନ୍ତି। ତେଣୁ ସେନ ହେଉ କିମ୍ବା ସେନା ହେଉ, ଦୁଇଟି ଯାକ ସମାନ କଥା। ପରଶୁରାମ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ କେଉଁଠାରେ ଆଶ୍ରୟ ନେଇଥିଲେ? ହିମଗିରି, ମହେନ୍ଦ୍ରଗିରି, ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମହେନ୍ଦ୍ରଗିରି। କର୍ଣ୍ଣ ଚାରିବେଦ ଶିକ୍ଷା କରି ସେହି ମହେନ୍ଦ୍ରଗିରି ପର୍ବତକୁ ଯାଇଥିଲେ ଏବଂ ତାଙ୍କର ଗୁରୁ ପରଶୁରାମଙ୍କ ଠାରୁ ସେ ଶିକ୍ଷା ଗ୍ରହଣ କରିଥିଲେ। ଏବଂ ଯାଇଥିଲେ କେଉଁ ବେଶରେ ନା ବ୍ରାହ୍ମଣ ବେଶରେ ସେ ଯାଇଥିଲେ ଏବଂ ସେଠାରେ ପ୍ରଥମେ ସେ ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଶୂଦ୍ର ବୋଲି ପରିଚୟ ଦେଲେ। ଏବଂ ଯାହା ତାଙ୍କର ଗୁରୁଙ୍କର ଶାପ ରହିଥିଲା ଯେ ଯଦି ଅତି ଦରକାର ସମୟରେ ସେ ତାଙ୍କର ଅସ୍ତ୍ର ଶିକ୍ଷା ଯେଉଁ ତାଙ୍କୁ ଦେଇଛନ୍ତି ତାହାକୁ ସେ ଭୁଲିଯିବେ, ଏବଂ ଠିକ୍ ସେଇଆ ହେଲା। ଯେତେବେଳେ ତାଙ୍କର ଶେଷାବସ୍ଥାରେ ଅର୍ଜୁନ ସହିତ ତାଙ୍କର ଯୁଦ୍ଧ ହେଲା, ସେ ସେଇ ମନ୍ତ୍ରଟିକୁ ଭୁଲି ଯାଇଥିଲେ, ସେ ଅସ୍ତ୍ରକୁ ଆବାହନ କରିବାର। ସଂସ୍କୃତ ମହାଭାରତରେ ନହୁଷ ରାଜାଙ୍କର ନାମ ଓଡ଼ିଆ ମହାଭାରତରେ କ'ଣ ରହିଛି? ନହୁଷ ରାଜା, ନାହୁଷ ରାଜା, ନଘୋଷ ରାଜା, ଉପରୋକ୍ତ ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ନଘୋଷ ରାଜା। ତେବେ ଆଉ ଗୋଟିଏ କଥା ମୁଁ ଏଠି କହିଦେଇଥାଏ, ପୂର୍ବ ପ୍ରଶ୍ନରେ କହିବା କଥା ଯେ ପରଶୁରାମ ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଆଶ୍ରୟ ନେଇଥିଲେ ମହେନ୍ଦ୍ରଗିରିଠାରେ, ଏହି ବିଷୟ ସଂସ୍କୃତ ସାହିତ୍ୟରେ ସଂସ୍କୃତ ମହାଭାରତରେ ବର୍ଣ୍ଣିତ ଥିଲାବେଳେ ସାରଳା ଦାସଙ୍କ ପାଖରେ, ସାରଳା ଦାସଙ୍କର ମହାଭାରତରେ ଏହା ଦେଖିବାକୁ ଆମେ ପାଉନାହିଁ। ସାରଳା ମହାଭାରତରେ ନାରୀଙ୍କୁ କ'ଣ କୁହାଯାଇଛି? ଭାନୁମତୀ, ବାହିନୀ, ପାର୍ଥିବ, ଚିତ୍ରୋତ୍ପଳା। ସଠିକ୍ ଉତ୍ତର ଅପସନ୍ ଏ, ଭାନୁମତୀ କୁହାଯାଇଛି ନାରୀମାନଙ୍କୁ। ସାରଳା ମହାଭାରତରେ ପାର୍ଥିବ ରାଜାଙ୍କ ନାମ ସଂସ୍କୃତରେ କ'ଣ? ପ୍ରତାପ, ପାର୍ଥ, ପ୍ରଚଣ୍ଡ, ମନସିବା ବା ଏଠାରେ ମାନସିବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରତାପ। ଗଙ୍ଗା କାହାର ଘରେ ଜନ୍ମଗ୍ରହଣ କରିଥିଲେ? ବାହିନୀ, ପ୍ରତାପ, ଶାନ୍ତନୁ, ନିର୍ଯାତ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନିର୍ଯାତ। ତେବେ ଏହି ନିର୍ଯାତ ଶବ୍ଦର ଅର୍ଥ କ'ଣ ନା ନିର୍ଯାତ ଶବ୍ଦର ଅର୍ଥ ହେଉଛି ପ୍ରଚଣ୍ଡ ବାୟୁର ସଂଘାତ। ଗଙ୍ଗାଙ୍କ ପିତା ଶାନ୍ତନୁକୁ କ'ଣ ଭାବି ଝିଅ ବିବାହ ଦେବାକୁ ପ୍ରସ୍ତାବ ଦେଲେ? ଇନ୍ଦ୍ର, ଶିବ, ଶାନ୍ତନୁ, ଭୀଷ୍ମ। ତେବେ ସେ ତାଙ୍କୁ କ'ଣ ଭାବିଥିଲେ? ସେ ତାଙ୍କୁ ଶିବ ଭାବିକି ଝିଅ ବିବାହ ଦେବାକୁ ପ୍ରସ୍ତାବ ଦେଲେ। ତେବେ ଏଠାରେ ଗୋଟିଏ କାହାଣୀ ସାରଳା ଦାସ ଏଠାରେ ଦେଖାଇଛନ୍ତି। ତାହା ହେଉଛି କ'ଣ ନା ଶିବ ଗୋହତ୍ୟା ବ୍ରହ୍ମହତ୍ୟା ପାପର ଉପଶମ ପାଇଁ ପାତାଳରେ ବାସ କରୁଥିଲେ। ଶାନ୍ତନୁ ଥିଲେ ଶିବଙ୍କର ପରମ ଭକ୍ତ। ସେ ରାଜଗାଦି ଅଳଙ୍କାର ଆଦି ତ୍ୟାଗ କରି ଶିବଙ୍କର ରୂପବେଶ ରୁଦ୍ରବେଶ ଧାରଣ କରି ତୀର୍ଥସ୍ଥାନ ଭ୍ରମଣ କରୁଥିଲେ। ତେବେ ଗଙ୍ଗାଙ୍କ ପିତାଙ୍କ ଦୃଷ୍ଟିରେ ଯେତେବେଳେ ସେ ଆସିଥିଲେ, ଗଙ୍ଗାଙ୍କ ପିତା ନିର୍ଯାତ, ଯିଏକି ତାଙ୍କୁ ବା ଶାନ୍ତନୁଙ୍କୁ ଶିବ ବୋଲି ଭାବିଥିଲେ ଏବଂ ସେ ତାଙ୍କୁ ତାଙ୍କ ଝିଅର ବିବାହ ପ୍ରସ୍ତାବ ରଖିଥିଲେ। ଏବଂ ଗଙ୍ଗା ମଧ୍ୟ ଶିବଙ୍କୁ ଏତେ ଭଲ ପାଉନଥିଲେ, ସେ ତାଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ, ଯେହେତୁ ସେ ହେଉଛନ୍ତି ଭୋଳା ବାବା, ସେ ହେଉଛନ୍ତି ମହେଶ୍ୱର, ସେ ହେଉଛନ୍ତି ମହାଦେବ। ତଥାପି ସେ ତାଙ୍କର ପିତୃସତ୍ୟ ପାଳନ କରି ଏଥିରେ ରାଜି ହୋଇଥିଲେ। ତେବେ ତାଙ୍କ ମଧ୍ୟରେ ଗୋଟିଏ କଥା ସ୍ଥିର ହୋଇଥିଲା, ତାହା ହେଉଛି କ'ଣ ନା ଗଙ୍ଗାଙ୍କ କୌଣସି କାର୍ଯ୍ୟରେ ଶାନ୍ତନୁ ବାଧା ଦେବେ ନାହିଁ। ଏହି କଥାରୁ ଆସିଥିଲା ଗୋଟିଏ ଓଡ଼ିଆ ସାହିତ୍ୟରେ, ସାରଳାଙ୍କ ସାହିତ୍ୟରେ ଏକ ଢଗ ନା, ଯେତେବେଳେ ଗଙ୍ଗା କ'ଣ କଲେ ନା ତାଙ୍କର 7ଟି ପୁତ୍ରକୁ ନଷ୍ଟ କରିଦେଇଥିଲେ, ମାରି ଦେଇଥିଲେ, ହତ୍ୟା କରିଦେଇଥିଲେ। ତେବେ ଯେତେବେଳେ ସେ ତାଙ୍କର ଅଷ୍ଟମ ପୁତ୍ରକୁ ହତ୍ୟା କରିବାକୁ ଯାଉଥିଲେ, ସେତେବେଳେ ତାଙ୍କୁ ବାଧା ଦେଇଥିଲେ ଶାନ୍ତନୁ। ଏବଂ ଯେହେତୁ ସେ ତାଙ୍କୁ ବାଧା ଦେଇଥିଲେ, ସେତେବେଳେ ଗଙ୍ଗା ତାଙ୍କୁ ପରିତ୍ୟାଗ କରିଥିଲେ। ସେ କହିଥିଲେ କ'ଣ ନା, ତୁମ ପୁତ୍ରକୁ ତୁମେ ରଖ, ମୁଁ ତୁମ ପୁତ୍ରର ଦାୟିତ୍ୱ ନେବି ନାହିଁ। ସେ ତୁମ ପୁତ୍ର, ସେ ମଲେ ମରୁ, ବଞ୍ଚିଲେ ବଞ୍ଚୁ। ଏବଂ ସେହି ପୁତ୍ର ହେଉଛନ୍ତି କିଏ ନା ଭୀଷ୍ମ। ଏବଂ ସେହି କଥାରୁ ଯେଉଁ ଢଗଟି ଆସିଛି ତାହା ହେଉଛି କ'ଣ ନା, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ସ୍ତ୍ରୀ ଲୋକମାନଙ୍କୁ ଯେ ପର୍ଯ୍ୟନ୍ତ ସମ୍ମାନ ଦେଉଥିବ, ଯେ ପର୍ଯ୍ୟନ୍ତ ତାଙ୍କ କଥାରେ ମାନେ ସହଯୋଗ କରୁଥିବ, ତାଙ୍କ କଥାକୁ ସମର୍ଥନ କରୁଥିବ, ସେ ପର୍ଯ୍ୟନ୍ତ ସେ ଠିକ୍ ଥିବେ। ଯେତେବେଳେ ତାଙ୍କ କଥାର ବିରୋଧ ଆରମ୍ଭ କରିବ, ସେତେବେଳେ ତାଙ୍କର ମନୋମାଳିନ୍ୟ ହେବ। ଶାନ୍ତନୁଙ୍କ ପ୍ରଥମ ପୁତ୍ରର ନାମ କ'ଣ? ଚିତ୍ରବୀର୍ଯ୍ୟ, ବିଚିତ୍ରବୀର୍ଯ୍ୟ, ଚିତ୍ରବସୁ, ଉଭୟ ଏ ଓ ବି ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉଭୟ ଏ ଓ ବି ଠିକ୍। ଶାନ୍ତନୁକୁ ଯେତେବେଳେ କାମ କ୍ରୀଡ଼ାରୁ ନିବୃତ୍ତ କରିଥିଲେ, ବାଧା ଦେଇଥିଲେ ଗଙ୍ଗା, ସେତେବେଳେ ଶାନ୍ତନୁ ଚିତ୍ର ପ୍ରତିମାକୁ ଆଲିଙ୍ଗନ କରିଥିଲେ। ତାଙ୍କର ଯେତେବେଳେ ଚିତ୍ର ପ୍ରତିମାକୁ ଆଲିଙ୍ଗନ କଲେ, ସେତେବେଳେ ତାଙ୍କର ରେତସ୍ଖଳନ ହୋଇଥିଲା ଏବଂ ରେତସ୍ଖଳନ ଫଳରେ ତାଙ୍କର ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ସେ ହେଲେ କିଏ ନା ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ। ସେ ଏହି ଦୁଇ ପୁତ୍ରଙ୍କୁ ସତ୍ୟବତୀ ଏବଂ ପରାଶରଙ୍କୁ ପ୍ରଦାନ କରିଥିଲେ। କାହା ଭୟରୁ ନା ଗଙ୍ଗାଙ୍କ ଭୟରୁ, କାଳେ ଗଙ୍ଗା ତାଙ୍କୁ ଛାଡ଼ି ଦେଇ ଚାଲିଯିବେ। ଭୀଷ୍ମ କାହାର କନ୍ୟାକୁ ଆଣି ବିଚିତ୍ର ବୀର୍ଯ୍ୟଙ୍କ ସହ ବିବାହ କରିଥିଲେ? କାଶୀ ରାଜା, ବିରାଟ ରାଜା, ପାଞ୍ଚାଳ ରାଜା, ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କାଶୀ ରାଜା। ତେବେ ଏହି କାଶୀ ରାଜାଙ୍କ ଝିଅକୁ ଆଣି ବିବାହ କରିଥିଲେ ବିଚିତ୍ର ବୀର୍ଯ୍ୟଙ୍କ ସହ, ତାହା ସଂସ୍କୃତ ମହାଭାରତରେ କଥାବସ୍ତୁ ଥିଲା, କିନ୍ତୁ ସାରଳା ମହାଭାରତରେ ସେ କଥାବସ୍ତୁ ନାହିଁ। ସଂସ୍କୃତ ମହାଭାରତ ଅନୁସାରେ ସେ କାଶୀ ରାଜାଙ୍କର ଯେଉଁ ତିନି ଗୋଟି ଝିଅ ଥିଲେ, ଅମ୍ବା, ଅମ୍ବିକା, ଅମ୍ବାଲିକା, ଯାହାଙ୍କୁ ବଳପୂର୍ବକ ଆଣିଥିଲେ ଭୀଷ୍ମ। ଅମ୍ବା ଭୀଷ୍ମଙ୍କୁ ବିବାହ କରିବାକୁ ଇଚ୍ଛୁକ ଥିଲେ, ସେ ଜବରଦସ୍ତ ଭୀଷ୍ମଙ୍କ ସହ ବିବାହ କରିବାକୁ ସ୍ଥିର କରିଥିଲେ। କିନ୍ତୁ ଅନ୍ୟ ଯେଉଁ ଦୁଇଟି ଝିଅ ରହିଲେ, ସେ ଦୁଇଟି ଝିଅକୁ ଆଣି ଭୀଷ୍ମ ବିବାହ କରିଥିଲେ ବିଚିତ୍ର ବୀର୍ଯ୍ୟଙ୍କ ସହିତ। ଏବଂ ଭୀଷ୍ମ ତ ଥିଲେ ଆଜୀବନ ବ୍ରହ୍ମଚାରୀ, ସେ ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞା ନେଇଥିଲେ। ସେଥିପାଇଁ ତାଙ୍କର କଥାକୁ ବେଳେବେଳେ କୁହାଯାଏ ଭୀଷ୍ମ ପ୍ରତିଜ୍ଞା। ସେ ତାଙ୍କ ପ୍ରତିଜ୍ଞାକୁ ଖଣ୍ଡନ କରିବାକୁ କୌଣସି ପରିସ୍ଥିତିରେ ବି ଚାହିଁନଥିଲେ। ଏବଂ ଯେତେବେଳେ ଭୀଷ୍ମ ମନା କରିଥିଲେ ବିବାହ କରିବାକୁ, ସେତେବେଳେ ଅମ୍ବା କ'ଣ କରିଥିଲେ ନା ଆତ୍ମହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭୀଷ୍ମକୁ ବଧ କରିଥିଲେ ଶ୍ରୀଖଣ୍ଡୀ ରୂପରେ ଜନ୍ମଗ୍ରହଣ କରି। ଏହା ସଂସ୍କୃତ ମହାଭାରତର କଥାବସ୍ତୁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସାରଳା ମହାଭାରତରେ ଅମ୍ବା, ଅମ୍ବିକା, ଅମ୍ବାଲିକା କେଉଁ ରାଜାଙ୍କର କନ୍ୟା? କାଶୀ ରାଜା, ପାଞ୍ଚାଳ ରାଜା, ପଦ୍ମଦଳ ରାଜା, ବିରାଟ ରାଜା। ସଠିକ ଉତ୍ତରଟି ହେବ ଅପସନ୍ ସି, ପଦ୍ମଦଳ ରାଜାଙ୍କର କନ୍ୟା ହେଉଛି କିଏ ନା ଅମ୍ବା, ଅମ୍ବିକା, ଅମ୍ବାଲିକା। ସାରଳା ମହାଭାରତ ଅନୁସାରେ କାହାର ଔରସରେ ଅମ୍ବିକା ଅମ୍ବାଲିକାଙ୍କର ପୁତ୍ର ଜାତ ହୋଇଥିଲା? ଭୀଷ୍ମ, ଶାନ୍ତନୁ, ବ୍ୟାସଦେବ, ପରାଶର ମୁନି। ସଠିକ ଉତ୍ତର ଅପସନ୍ ସି ବ୍ୟାସଦେବ। ମତ୍ସ୍ୟଗନ୍ଧାକୁ କସ୍ତୁରୀ ଗନ୍ଧା ଓ ଯୋଜନଗନ୍ଧାରେ କିଏ ପରିବର୍ତ୍ତନ କରିଥିଲେ ବା କିଏ କରାଇଥିଲେ? କିଏ ନା ପରାଶର ମୁନି। ଯେତେବେଳେ ପରାଶର ମୁନି ନଦୀ ପାର ହୋଇଥିଲେ ଡଙ୍ଗାରେ ବସି, ସେତେବେଳେ ତାଙ୍କୁ ପାର କରୁଥିଲେ କିଏ ନା ଏହି ମତ୍ସ୍ୟଗନ୍ଧା। ସେ ମତ୍ସ୍ୟଗନ୍ଧାଙ୍କ ସହିତ ରମଣ କରିବାକୁ ଇଚ୍ଛୁକ ଥିବାରୁ, ତାଙ୍କ ସହିତ ରମଣ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ମତ୍ସ୍ୟଗନ୍ଧା ତାଙ୍କୁ ବାଧା ଦେଇଥିଲେ ପରାଶର ମୁନିଙ୍କୁ। ଏବଂ ପରାଶର ମୁନି ପଚାରିବାରୁ କାରଣ, ତେବେ ସେ କହିଥିଲେ ଯେ ସେ ହେଉଛନ୍ତି ମତ୍ସ୍ୟଗନ୍ଧା, ତାଙ୍କ ଶରୀରରୁ ମତ୍ସ୍ୟଗନ୍ଧ ଆସୁଛି। ଏବଂ ତତ୍କ୍ଷଣାତ୍ ପରାଶର ମୁନି ସେହି ମତ୍ସ୍ୟଗନ୍ଧାଙ୍କୁ ପରିଣତ କରିଦେଇଥିଲେ କସ୍ତୁରୀ ଗନ୍ଧା ଏବଂ ଯୋଜନ ଗନ୍ଧାରେ। ଏବଂ ସେହି ସମୟରେ ସେମାନେ ସେହି ଡଙ୍ଗାରେ ହିଁ ରମଣ କରିଥିଲେ ଏବଂ ସେହି ପରାଶର ମୁନିଙ୍କର ଔରସରୁ ଜାତ ହୋଇଥିଲେ ବ୍ୟାସଦେବ। ବ୍ୟାସ କାହା ଔରସରୁ ଜାତ? ତା ପୂର୍ବରୁ ମୁଁ କହିଲି ପରାଶର, ଭୀଷ୍ମ, ଶାନ୍ତନୁ, ଇନ୍ଦ୍ର। ସଠିକ ଉତ୍ତରଟି ହେଉଛି ପରାଶର। କିଏ ନିଜର ଜ୍ୟେଷ୍ଠାସୁରଙ୍କ ସହ ରମଣ କରିଥିଲେ? ଅମ୍ବା, ଅମ୍ବିକା, ଅମ୍ବାଲିକା, ଉଭୟ ଏ ବି ଓ ସି ଠିକ୍। ସଠିକ ଉତ୍ତରଟି ହେବ ଉଭୟ ବି ଓ ସି ଠିକ୍, ଅମ୍ବିକା ଏବଂ ଅମ୍ବାଲିକା। ବ୍ୟାସଙ୍କ ସହିତ ଯେତେବେଳେ ସେମାନେ ରମଣ କରିଥିଲେ ଅମ୍ବିକା ଏବଂ ଅମ୍ବାଲିକା, ବ୍ୟାସଦେବ, ଯାହା ସଂସ୍କୃତ ମହାଭାରତର କଥାବସ୍ତୁ ରହିଛି, ଅମ୍ବାଲିକାଙ୍କ ଗର୍ଭରୁ ଜାତ ହୋଇଥିଲେ ପାଣ୍ଡୁ ଏବଂ ଅମ୍ବିକାଙ୍କ ଗର୍ଭରୁ ଜାତ ହୋଇଥିଲେ ଧୃତରାଷ୍ଟ୍ର। ତେବେ ଧୃତରାଷ୍ଟ୍ର ଅନ୍ଧ କାହିଁକି ହେଲେ ନା ସଂସ୍କୃତ ମହାଭାରତରେ କୁହାଯାଇଛି କ'ଣ ନା ସେ ଯେତେବେଳେ ରମଣ କରୁଥିଲେ ବ୍ୟାସଦେବଙ୍କ ସହିତ ସେ ଡରି ଯାଇଥିଲେ ଏବଂ ଚକ୍ଷୁ ବନ୍ଦ କରିଦେଇଥିଲେ ଏବଂ ସେହି ସମୟରେ ହିଁ ତାଙ୍କର ଯେଉଁ ପୁତ୍ର ତେଣୁ ଜାତ ହୋଇଥିଲା ସେ ଅନ୍ଧ ହୋଇ ଜନ୍ମଗ୍ରହଣ କରିଥିଲା ଏବଂ ସେ ହେଉଛନ୍ତି କିଏ ନା ଧୃତରାଷ୍ଟ୍ର। କିଏ ଜନ୍ମ ହେବା କ୍ଷଣି ପଡ଼ିଯିବାରୁ ଏକ ଶିଳାଚୂର୍ଣ୍ଣ ହୋଇଗଲା ବୋଲି ସାରଳା ଦାସ କହିଛନ୍ତି? ଏହାର ଉତ୍ତର ଆମେ ସମସ୍ତେ ଜାଣିଛୁ ଯେ ଭୀମ। ଭୀମ ପଡ଼ିଯିବାରୁ ଗୋଟିଏ ଶିଳା ଚୂର୍ଣ୍ଣ ହୋଇଯାଇଥିଲା ଯେତେବେଳେ ତାଙ୍କର ଜନ୍ମ ସମୟରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କାହାର ଅଭିଶାପ ଫଳରେ ଭୀମ ପ୍ରଥମ ଯୁଦ୍ଧ ହାରିଥାନ୍ତି? ଗାନ୍ଧାରୀ, ଶତଶୃଙ୍ଗ, ପାଣ୍ଡୁ, ବ୍ରାଘ୍ୟ। ସଠିକ ଉତ୍ତରଟି ହେଉଛି ଶତଶୃଙ୍ଗ। ତେବେ ସେ ଶତଶୃଙ୍ଗ ଉପରେ ପଡ଼ିଥିଲେ, ତାଙ୍କର ଗୋଡ଼ର କାଣିଆଙ୍ଗୁଠିର ସ୍ପର୍ଶ ଫଳରେ ଶତଶୃଙ୍ଗ ଭୂସ୍ଖଳନ ହୋଇଯାଇଥିଲା ଏବଂ ସେଠାରେ ତାଙ୍କୁ ସେମାନେ ଅଭିଶାପ ଦେଇଥିଲେ ଯେ ସେ ପ୍ରଥମ ଯୁଦ୍ଧ ହାରିବେ। ଏବଂ ଦ୍ୱିତୀୟ ଯୁଦ୍ଧରେ ଯେତେବେଳେ ସେ ଶତଶୃଙ୍ଗର ନାମ ଜପ କରିବେ ସେତେବେଳେ ସେ ସେହି ଯୁଦ୍ଧ ଜିତିଯିବେ ଏବଂ ତାହା ଆମେ ଦେଖିଛୁ ସେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ଯୁଦ୍ଧରେ ବା ଭୀମ ଏବଂ ଦୁଶାସନଙ୍କର ଯୁଦ୍ଧରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ନାରୀମାନଙ୍କର ଋତୁଚକ୍ରର ବର୍ଣ୍ଣନା ସାରଳା ମହାଭାରତର କେଉଁ ପର୍ବରେ ରହିଛି? ଅପସନ୍ ରହୁଛି କ'ଣ ନା କର୍ଣ୍ଣ ପର୍ବ, ମଧ୍ୟ ପର୍ବ, ଆଦି ପର୍ବ, ଆଶ୍ରମିକ ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମଧ୍ୟ ପର୍ବରେ ଏହାର ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା କ'ଣ ନା ପଞ୍ଚପାଣ୍ଡବଙ୍କ କ୍ଷୀରପାନ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ଆଶ୍ରମିକ ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆଦି ପର୍ବରେ ତାହା ବର୍ଣ୍ଣନା କରାଯାଇଛି। କୁନ୍ତି ଗାନ୍ଧାରୀଙ୍କ ଏଠାରେ ଜନ୍ମ ହୋଇଯାଇଛି, ଏଇଟା ଜନ୍ମ ନୁହେଁ, ଏଇଟା ହେଉଛି କ'ଣ ନା କଳି, ତାଙ୍କ ମଧ୍ୟରେ କଳି ହୋଇଛି। ଏହି କଳି ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି ନା ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ନାରୀ ପର୍ବ। ସଠିକ ଉତ୍ତରଟି ହେବ ଅପସନ୍ ବି, ମଧ୍ୟ ପର୍ବରେ ବର୍ଣ୍ଣିତ ହୋଇଛି। ଏଇଟା ଜନ୍ମ ନୁହେଁ, ଏଇଟା ଜନ୍ମ ନୁହେଁ, ଏଇଟା ହେଉଛି କ'ଣ ନା କଳି, ଝଗଡ଼ା, ସେହି ମଧ୍ୟ ପର୍ବରେ ବର୍ଣ୍ଣିତ ହୋଇଛି। ଉଷାହରଣ, ସୁରେଖାହରଣ ଆଦି କେଉଁ ପର୍ବର ଅନ୍ତର୍ଭୁକ୍ତ?
ଆଦିପର୍ବ, ସଭାପର୍ବ, ମଧ୍ୟପର୍ବ, ନାରୀ ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମଧ୍ୟ ପର୍ବରେ ଏହା ବର୍ଣ୍ଣିତ ହୋଇଛି। ସଭା ପର୍ବରେ ଅର୍ଜୁନଙ୍କ ନିଧନରେ କିଏ ଶିବଙ୍କ ଉପରେ କୋପ କରିଛନ୍ତି? କୃଷ୍ଣ, ବଳରାମ, ନାଗାର୍ଜୁନ, ଉଭୟ ଏ ବି ଠିକ୍। ସଠିକ ଉତ୍ତରଟି ହେବ ଅପସନ୍ ଡି, ଉଭୟ ଏ ବି ଠିକ୍। ପରଶୁରାମଙ୍କ ଜନ୍ମ, ତାଙ୍କ ମାତାଙ୍କର ପୁନର୍ଜୀବନ ପ୍ରାପ୍ତି, ମାତାଙ୍କ ଶିରଚ୍ଛେଦ, ଏଇସବୁ କଥା ଯେଉଁ ପରଶୁରାମଙ୍କ ସମ୍ବନ୍ଧରେ ଏହି ପ୍ରସଙ୍ଗ କେଉଁ ପର୍ବର କଥାବସ୍ତୁ? କାଇଁଶିକା, ବନପର୍ବ, ମଧ୍ୟପର୍ବ, ଆଦି ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମଧ୍ୟ ପର୍ବର କଥାବସ୍ତୁ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।